ସଂକୀର୍ତ୍ତନ ମଣ୍ଡଳୀଙ୍କ ଉଦ୍ଭଟ ନାଚ ଦେଖି ଆଜି ଭଗବାନ ବି ଚିନ୍ତାରେ ପଡ଼ିଥିବେ। ହରିନାମ ଜପ ବେଳେ ଏ କିଭଳି ପ୍ରହସନ ଚାଲିଛି ଦେଖିଲେ ରକ୍ତ ଗରମ ହୋଇଯିବ ଆପଣଙ୍କର। ସଂକୀର୍ତ୍ତନ କାହିଁକି କରାଯାଏ? ଯଦି କୌଣସି ମାନସିକ ଥାଏ, ଯଦି ଠାକୁରଙ୍କର କିଛି ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଥାଏ, ସେହିଠାରେ ଯଜ୍ଞ ଆୟୋଜନ କରାଯାଏ ଏବଂ ହରିନାମ ଜପ କରାଯାଏ ଏଇ ସଂକୀର୍ତ୍ତନ ମାଧ୍ୟମରେ। ଖଣ୍ଡମଣ୍ଡଳରେ ଭକ୍ତି ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ହୁଏ ସଂକୀର୍ତ୍ତନ। ହେଲେ ଏଠି ହରିନାମ ଜପ ତ ଚାଲିଛି, କିନ୍ତୁ ଯେଉଁ ଢଙ୍ଗରେ ଭଗବାନଙ୍କୁ ସ୍ମରଣ କରାଯାଉଛି ତାହା ହିଁ ଚିନ୍ତାର ବିଷୟ। ମାନସିକ ପୂରଣ, ଯଜ୍ଞ ଆଦି ଉତ୍ସବରେ ହରିନାମ ଜପ ସମୟରେ ହିଟ୍ ସୁପରହିଟ୍ ଗୀତର ଶୈଳୀରେ ଚାଲିଛି ନାମ ଜପ, ଚାଲିଛି ବ୍ରେକ୍ ଡାନ୍ସ, ଯାହା ଆମ ସଂସ୍କୃତିକୁ ପରିହାସ ଠାରୁ କିଛି କମ୍ ନୁହେଁ। କ'ଣ ଲୋକଙ୍କୁ ମନୋରଞ୍ଜନ ଦେବା ପାଇଁ ସଂକୀର୍ତ୍ତନ ମଣ୍ଡଳୀ ବି ମାଧ୍ୟମ ପାଲଟିଗଲାଣି, ନା ଏହା ଏକ ଭଲ ବ୍ୟବସାୟ ହେଲାଣି? ସଂସ୍କୃତି ପ୍ରଚାରକ ସମସ୍ତେ ଏସବୁ ଉପରେ ନଜର କେବେ ଦେବେ? ଗାଁ ଗାଁରେ ଏଭଳି ଷ୍ଟାଇଲରେ ଏବେ ଚାଲିଛି ପୂଜାପାଠ। ଯଦି ଏସବୁ ଆମ ଆଗାମୀ ପିଢ଼ି ଦେଖନ୍ତି, କେମିତି ବଞ୍ଚିବ ଆମ ପରମ୍ପରା, କେମିତି ବଞ୍ଚିବ ଆମ ସଂସ୍କୃତି? ସେ ଆୟୋଜକଙ୍କୁ ଆମେ ପ୍ରଶ୍ନ କରୁଛୁ, ଏହି ଭିଡ଼ିଓଟି ଦେଖିବା ପରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣମାନେ ସମାଜକୁ? ଏହି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଆମେ କହୁଛୁ, ଭଗବାନଙ୍କୁ ଅନ୍ତତଃ ଛାଡ଼ି ଦିଅନ୍ତୁ, ବ୍ୟବହାର କରିବା ନିଜ ସ୍ୱାର୍ଥ ପାଇଁ, ନିଜ ବ୍ୟବସାୟ ପାଇଁ। ଏତେ ବିକୃତ ଚିନ୍ତା କରୁଥିବା ସେ ସମସ୍ତ ଯୁବଗୋଷ୍ଠୀ ଥରେ ନିଜ ବିବେକକୁ ପଚାରିଛନ୍ତି, ଇଏ କ'ଣ ଆମ ସଂସ୍କୃତି? ଏସବୁ କ'ଣ ଆମେ ଠିକ୍ କରୁଛୁ? ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମେ ସୋସିଆଲ ମିଡ଼ିଆରୁ ନେଇଛୁ, ଯାହା ଏବେ ଖୁବ୍ ଭାଇରାଲ ହେଉଛି ଏବଂ ଯାହା ସଂସ୍କୃତି ପ୍ରେମୀଙ୍କୁ ବ୍ୟଥିତ କରୁଛି, ଆମର ହୃଦୟକୁ ବି ଅନେକ ଆଘାତ ପହଞ୍ଚାଉଛି। ଆପଣମାନେ ଏଭଳି ଚିତ୍ର, ଏଭଳି ଉଦ୍ଭଟ ନାଚ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି? ଆମକୁ ନିଜ ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।